ପୋଲିସକୁ ମିଳିଛି ବଡ଼ ସଫଳତା। ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥର ରାଜଘାଟ ଓ ବସ୍ତା ବାଇପାସ୍ ନିକଟରେ କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ, ଜଳେଶ୍ୱର ଅବକାରୀ ଓ ବସ୍ତା ଅବକାରୀ ପୋଲିସର ମିଳିତ ଭାବେ ଚଢ଼ାଉ କରି ଦୁଇଟି କାର୍ ସହିତ 2 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିବା ସହ 4 ଜଣ ବ୍ୟବସାୟୀଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି ଅବକାରୀ ବିଭାଗ। ଜବତ ଗଞ୍ଜେଇର ପରିମାଣ 2 କ୍ୱିଣ୍ଟାଲରୁ ଅଧିକ ହୋଇଥିବା ବେଳେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଗିରଫ ବ୍ୟବସାୟୀମାନେ ହେଲେ ଜଳେଶ୍ୱର ଥାନା ସୁଗ ଗ୍ରାମର ସଞ୍ଜୀବ କୁମାର ପାତ୍ର ଏବଂ ବୁଦ୍ଧେଶ୍ୱର ଜେନା। ଅନ୍ୟମାନେ ହେଲେ କେଉଁଝର ଜିଲ୍ଲା ଆନନ୍ଦପୁର ଥାନା ଅଞ୍ଚଳର ଧନୁ ପ୍ରଧାନ ଏବଂ ଅନ୍ୟ ଜଣେ ହେଲେ ସୋର ଥାନା ଅନ୍ତର୍ଗତ ବଉଳଗଡ଼ିଆ ଗ୍ରାମର ଉତ୍ତମ କୁମାର ମଲ୍ଲିକ। ଗଞ୍ଜେଇ ଗଜପତି ଅଞ୍ଚଳରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିବା ବେଳେ ଅବକାରୀ ପୋଲିସ ଗଞ୍ଜେଇ ବେପାରୀଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି।
ଭଗବାନ ମହାନନ୍ଦିଆ, OIC, Basta excise station. ଆମ କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଏବଂ ଆମର ବାଲେଶ୍ୱର ଟିମ୍, ଆମ ଜଳେଶ୍ୱର ଟିମ୍ ସବୁ ମିଶିକିରି ଚଢ଼ାଉ କରୁଥିଲୁ ଏନ୍ଏଚ୍ରେ। ଆଉ ଗଜପତି ଆଡ଼ୁ ଦୁଇଟା ବଡ଼ ବଡ଼ ବାଇକ୍, ବାଇକ୍ ନୁହଁ ତ, ଏ ଯେଉଁ କାର୍ରେ ଦୁଇଟା ଆସୁଥିଲେ। ସନ୍ଦେହରେ ତାଙ୍କୁ ଆମେ ଅଟକେଇକିରି ତଲାସିବାରେ ଦୁଇଟା ଯାକ ଦୁଇ ଦୁଇ ଜଣ, ଚାରି ଜଣ ଥିଲେ ଉଭୟ ଗାଡ଼ିରେ। ଆନୁମାନିକ ମୂଲ୍ୟ କିଛି ତ ଆକଳନ କରାହେଇନାହିଁ, 10 ଲକ୍ଷ ଖଣ୍ଡେ ହେବ ବୋଲି ଜଣାପଡ଼ୁଛି। ଆଉ ଚାରି ଜଣ।
ଓଜନ କେତେ ହେବ ସାର୍?
2 କ୍ୱିଣ୍ଟାଲ ପାଖାପାଖି ହେବ। ଆଉ ଗଜପତିରୁ ଆସୁଥିଲା। ହୁଁ, ୱେଷ୍ଟବେଙ୍ଗଲ ଯାଉଥିଲା।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।